ଶାସ୍ତ୍ରରେ ଲାଙ୍ଗଳି ଏବଂ ହଳି, ହଳି ଏବଂ ମୁସଳି, ମୁସଳି ଏବଂ ଶୁଳି, ଇଏ ଚାରିଙ୍କି ସମଭାବରେ ଗ୍ରହଣ କରାଯାଇଛି।
ମୁସଳି ଶୁଳି ଏ ସମଭାବରେ ଗ୍ରହଣ କରାଯାଇଛି। ଭଗବାନ ଜଗନ୍ନାଥ ପହଣ୍ଡିରେ ଆସୁଛନ୍ତି, ଶ୍ରୀକ୍ଷେତ୍ରରେ କେମିତି ପଡ଼ିବ, ବଡ଼ଦାଣ୍ଡରେ କ'ଣ ଭକ୍ତି କ'ଣ ସବୁ ରହିଛି, ଆମ ସହିତ ପଣ୍ଡିତ ସୂର୍ଯ୍ୟନାରାୟଣ ରଥ ଶର୍ମା ମହୋଦୟ ଅଧିକ ଧାରା ବିବରଣୀ ଦେବା ପାଇଁ ବଡ଼ଦାଣ୍ଡରେ ଉପସ୍ଥିତ ଅଛନ୍ତି।
ମହାପ୍ରଭୁ ସବୁର ଲୀଳାର ସେ ହେଉଛନ୍ତି କରଣಂ କାରଣಂ କର୍ତ୍ତା ଅଟନ୍ତି। ସେ କରଣಂ କାରଣಂ କର୍ତ୍ତା ହୋଇ ଭାରି ଭାବଭକ୍ତି କଷି କଷି ଧରାତକ ଧସି ଧସି କାଳିଆ ସାଆନ୍ତ ଆସୁଛନ୍ତି ରଥରେ ବିରାଜମାନ କରିବା ପାଇଁ। ଚାହୁଁ ଚାହୁଁ ଭାବଗ୍ରାହୀ ଧକା କେତେ ଖାଇ ଖାଇ ଚାରମାଳ ପାଦେ ଯାଇ ବିରାଜମାନ। ମହାପ୍ରଭୁ ରଥ ପାଖରେ ଟିକେ ଅଟକି ଯାଇଛନ୍ତି, ନନ୍ଦିଘୋଷ ରଥ ପାଖରେ। ଛତ୍ର ଚାମର ବ୍ୟଞ୍ଜନ ଦ୍ୱାରା ତାଙ୍କୁ ଉପାସନା କରାଯାଉଛି। ତାଙ୍କର ମହିମା ଅପାର ମହିମା ଅଟେ। ହେ ତା ଦୁଃଖ, ହେ ପାପି ଦୁଃଖ ପ୍ରଦ କାଳିଆ ସାଆନ୍ତ, ହେ ସଂସାରର ଦୁଃଖ ନାଶକ, ସବୁ ଯଜ୍ଞରେ ପୂଜନୀୟ ଆପଣ, ଚନ୍ଦ୍ରର ଔଷଧ ରୂପକ ପୋଷକ ଆପଣ, ଦେବତା ମନୁଷ୍ୟ ପିତୃ ଭଗବାନ ଏବଂ ଆପଣ ସମସ୍ତଙ୍କର ଦେବାନାମ ଦେବ ଦେବତା ସର୍ବେଷାಂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ, ସର୍ବେଷାಂ ସର୍ବଦେବାନାମ ରାଜା ଶ୍ରୀ ପୁରୁଷୋତ୍ତମ। କାଳିଆ ସାଆନ୍ତ ଏହି ମହାପ୍ରଭୁଙ୍କର ଯାତ୍ରା ଯେତେବେଳେ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କୁ ଆମେ ଯେତେବେଳେ ନ ମନ ପକାଇଲେ ଏ ଯାତ୍ରାର ପୂର୍ଣ୍ଣାଙ୍ଗ ହୁଏ ନା। ପହଣ୍ଡି ବିଜୟରେ ଆସୁଛନ୍ତି ମହାପ୍ରଭୁ, ଧାଡ଼ି ପହଣ୍ଡି, ଜଣକ ପରେ ଜଣେ ଉଛନ ହୋଇ କାଳିଆ ସାଆନ୍ତ ମହାନ ଆନନ୍ଦର ସହିତ ପହଣ୍ଡି। ଅବୁଝା ହୁଅନା କାଳିଆ ହାତୀ, ପର ବୋଲି ଯଦି ବିଚାରୁ ମନେ, ପରିହାସ ଖାଲି କରିବେ ଜନେ। ପର ବୋଲି ଭାବୁଛ କି? ଆଉ ତମେ କପଟ କରନା। 2 ବର୍ଷ ହେଲା କପଟ କରିଛ ତମେ। ତମେ 2 ବର୍ଷ ପର୍ଯ୍ୟନ୍ତ ଆମକୁ ଚର୍ମ ଚକ୍ଷୁରେ ଦର୍ଶନ ଟିକେ ଦେଲ ନାହିଁ। ଏବଂ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ବଡ଼ ଠାକୁର ଅପୂର୍ବ ନେତ୍ରଧାରୀ ମଣିମା ବଡ଼ ବିଳାସ ବେସନରେ ଆସୁଛନ୍ତି। ମନ ହଉଛି ଟିକେ ବାଧା ହେଇଯାଇଛି ବୋଧେ, ଅଣ୍ଟା ପିଠିକି ବାଧା ହେବଣି, ଅବୁଝା ହୁଅନାରେ ଚକ୍ରପାଣି। ପହଣ୍ଡି ବିଜୟ ହୋଇ ମହାନନ୍ଦରେ ଶିରେ ଫୁଲ ଟାହିଆକୁ ଚଲେଇ ଅପୂର୍ବ ଚାଳନାରେ କିପରି ଆସୁଛନ୍ତି ଦେଖ ଦେଖ, କି ସୁନ୍ଦର ପହଣ୍ଡି ବିଜୟ। ଅପାଣି ପାଦୋ ଯବନ ଗ୍ରହୀତାಂ ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣଃ। ସେ କିପରି ପାହୁଣ୍ଡ ପକାଇ ପକାଇ ଅପୂର୍ବ ବେଗରେ ମହାପ୍ରଭୁ ଚାଲି ଆସୁଛନ୍ତି। ପ୍ରଭୁ ପରା ମୋର ପୁରୁଷୋତ୍ତମ, ପ୍ରଭୁ ପର ମୋର ମହିମା ଅଟେ ଅସୀମ, ପ୍ରଭୁର ମର୍ଯ୍ୟାଦାର ନାହିଁ ତୁଳନା, ପ୍ରଭୁର କରୁଣା ଜଗତେ ଜଣା। ମହାରାଜ ଇନ୍ଦ୍ରଦ୍ୟୁମ୍ନ ପଚାରିଥିଲେ, କେଉଁଠି ଅଛନ୍ତି ଜଗନ୍ନାଥ? ମୁଁ ତାଙ୍କୁ ଦର୍ଶନ ଚର୍ମ ଚକ୍ଷୁରେ ଦର୍ଶନ କରିବାକୁ ଚାହୁଁଅଛି। ଜଟିଳ ନାମଧ୍ୟ ଋଷି ଆସି ପହଞ୍ଚି କହିଲେ, ହେ ରାଜନ, ହେ ରାଜନ, ମୁଁ ଜାଣିଛି ମୋର ପିତୃ ପିତାମହ ପ୍ରପିତାମହଙ୍କ ଠାରୁ ଶ୍ରବଣ କରିଛି, ସୌଭାଗ୍ୟ ପ୍ରାପ୍ତ ହେଇନାହିଁ।
କିନ୍ତୁ ମୁଁ ଜାଣିଛି, ଉଡ୍ର ଦେଶಂ ଇତି ଖ୍ୟାତಂ ବର୍ଷେ ଭାରତ ସଙ୍ଗୀତେ ଦକ୍ଷିଣସ୍ୟ ମହୋଦଧିସ୍ତୀରେ କ୍ଷେତ୍ର ଶ୍ରୀ ପୁରୁଷୋତ୍ତମ। କହିଲେ, ହେ ରାଜନ, ତମେ ଯାହାଙ୍କୁ ଦର୍ଶନ କରିବା ପାଇଁ ଚାହୁଁଅଛ, ଯାହାଙ୍କୁ ଦର୍ଶନ କଲେ, ଯାହାଙ୍କୁ ଚର୍ମ ଚକ୍ଷୁରେ ଜୀବ ଦର୍ଶନ କଲେ ସାଯୁଜ୍ୟ ମୋକ୍ଷ ପ୍ରାପ୍ତ ହୋଇଥାଏ, ସେ କେହି ନୁହନ୍ତି, ସେ ବିରାଜମାନ କରିଛନ୍ତି ପୁରୁଷୋତ୍ତମ କ୍ଷେତ୍ରରେ।